ଦେଖିକିରି ଗଲା କୋଉଠି ସେ ଛୋଟୁ ବୋଲିକି ଥିଲା, ଛୋଟୁ ନାଁରେ ପ୍ରସିଦ୍ଧ ଥିଲା ଏଇଠି। ସେ ଭାଉଜଙ୍କ ସାଙ୍ଗେ ଯାଇ ଦେଖା ହଉଛି ତ କ'ଣ ଦେଲେ ସବୁ, ବହୁତ କିଛି ଖାଇବାକୁ ଦେଲେ, ଖାଇ ପିଇକିରି ଆସିଲୁ। ତାଙ୍କ ପୁଅ ବାହାଘର, ଯେମିତି ହେଲେ ଆସିବୁ କହିଛନ୍ତି। ଦେଖାଯାଉ ଆସିବୁ କି ନାହିଁ, ସବୁ ଜଗନ୍ନାଥଙ୍କ ଇଚ୍ଛା।
ଚାଲ।
ଏବେ ଆମେ ବାହାରିଛୁ ପୁଣି ଯିବୁ, ଟିକେ ନାସ୍ତା କରିବୁ, ତାପରେ ଯିବୁ ଦେଖିକିରି, ତାପରେ ଯିବୁ ହେଉଛି ବ୍ୟାଙ୍କ କାମଟା ଆଜି ଛିଡ଼େଇବୁ। ଆଉ ଟିକେ ରହିଛି, ବ୍ୟାଙ୍କ କାମଟାକୁ ଛିଡ଼େଇକି ତାପରେ ଯିବୁ ଘରେ। ଖାଇବା କ'ଣ ଆଜି ନାସ୍ତାରେ ସେଇଠୁ?
ହଁ, ଚାଲ।
ଆଜି ସକାଳ ନାସ୍ତା ଖାଉଛି ଦହିବରା ପୁଣି। କେମିତି ହେଇଛି ଆଜି ଦହିବରାଟା? ସେଦିନ ଭଲ ହେଇଥିଲା ନା ଆଜି? ତାମାନେ ସେଦିନ ବୋଧେ ଭଲ ହେଇଥିଲା। ନୃସିଂହ ମନ୍ଦିର। ଏଠି ମାଛ ବସୁଥିଲା।
ହଁ।
ଏବେ ବି ବସୁଛି।
ଏବେ ବସୁଛି।
ହଁ, ଆଉ ରାଜା ହଁ, ନା, ସେଇ ନୃସିଂହ ମନ୍ଦିର।
ଏଠି ଗୋଟେ ମନ୍ଦିରଟେ ହେଇଛି ନୂଆ। ଓ, ସେଇ ଆଚ୍ଛା।
ନୃସିଂହ ମନ୍ଦିର ପଛପଟଟା ଗୋଟେ ଏଇ ହେଉଛି ସେଇ ଗଳି।
ସ୍କୁଲ ତ ଏଯାଏଁ ଅଛି। ମତେ କିଏ କହିଲା ସ୍କୁଲ ଭାଙ୍ଗିଦେଲା।
ହଁ, ଏଇଠି ଗୋଟେ କ'ଣ ସ୍ୱପ୍ନପୁରୀ ଆପାର୍ଟମେଣ୍ଟ ଗୋଟେ ହେଇଛି ଏଇଠି।
ଏଇଠି ଗୋଟେ ସାଲନ ହେଇଛି, ଆଗେ ଏସବୁ କିଛି ନଥିଲା।
କିଛି ନଥିଲା।
ମତେ କିଏ କହିଲେ ସ୍କୁଲ ଭାଙ୍ଗି ଦେଇଥିଲେ ବୋଲି, ସେଣ୍ଟ ଜାଭିୟର ସ୍କୁଲଟା।
ଛୋଟ ପିଲାଙ୍କର ହାଇସ୍କୁଲ ଅଛି ଏଠି। ସେ ଛୋଟ ପିଲାଙ୍କ ସ୍କୁଲ ଥିଲା, ହାଇସ୍କୁଲ।
ଏଇଠି ଗୋଟେ ଝୋପଡ଼ି ଘରଟେ ନଥିଲା?
ହଁ।
ଜଣେ ଲୋକଟା ଯାଇଥିଲା।
ଆମର ଏଇ ଯୋଉ ପିଙ୍କ କଲର ଘରଟା ଦେଇଛି, ତା ମଝିରେ ଆମେ ଥିଲୁ।
ହୁଁ। ହୁଁ।
ଏଇ ବ୍ରହ୍ମକୁମାରୀ ପାଠଶାଳା ଏଇଟା ହିଁ ତିଆରି ହଉଥିଲା, ଆମେ ବାହାରି ଯାଇଥିଲୁ।
ଏଇଟା ଗୋଟେ, ହଁ, ଏଇଟା ତିଆରି ହେବା ପୂର୍ବରୁ ଆମେ ବାହାରିଗଲେ ନା?
ହଁ।
ନା ହେଇ ଷ୍ଟାର୍ଟ ହେଇଛି। ଓ, ଏଇଟା ସେ ତାଙ୍କ ଘର।
ଆଗରୁ ସାହୁ ଭାଇନାଙ୍କ ଘର।
ପୁରା ଚେଞ୍ଜ ଚେଞ୍ଜ। ଏଇଠି ଦିଟା ଦୋକାନ ଘର ହେଇଛି। କେତେ ଚେଞ୍ଜ ହେଇଯାଇଛି।
ଘରଟା ବି ଲୋକଟା ଭାଙ୍ଗି ଦେଇଛି। ପୁରା ତ ଚେଞ୍ଜ ହେଇଯିବ। ଏଇ ଉପର ଘରଟାରେ ଆମେ ଥିଲୁ।
ହୁଁ।
ପିଙ୍କ କଲର ଯୋଉ ଘରଟା, ଉପରକୁ ମଝି ଘରଟା, ସେଇଥିରେ ଆମେ।
ଏଇଠି ଆମେ ଥିଲୁ। କିନ୍ତୁ ଏଇଟା ଗୋଟେ ଗେଟ୍ ଫେଟ୍ କଣ କରିଦେଇଛନ୍ତି।
ଗୋଟେ ଦୋଳିଟେ, ହଁ, ଦୋଳିଟେ ବନ୍ଧା ହେଇଥିଲା।
ହଁ, ଦୋଳିଟା ଥିଲା, ସବୁ ଚେଞ୍ଜ ହେଇଯାଇଛି। ଉପରେ ଦେଖ, ଇଏଟା ହେଇଯାଇଛି। ବନ୍ଦ କଲି।
ଏବେ ଉଠୁଛୁ ଆମେ। ତାରିଣୀ ମନ୍ଦିର ସେ ସବୁବେଳେ ଛୋଟବେଳେ ବାବା ସାଥିରେ ଆସେ, ମନେ ପଡୁଛି?
ଏଇଟା ବାନ୍ଧି
ମୁଁ ଏଠି ଗୋଟେ ଦେଇଥିଲି ମାଙ୍କ ପାଖେ, ମଥାରେ ଗୋଟେ ଟିକିଲିଟା ଦେଇଥିଲି ସୁନାର ଏ ମାଙ୍କୁ।
ହଁ।
ହଁ, ଆଈର ମୋର କିଣିକି ଦେଇଥିଲୁ ଏ ମାଙ୍କୁ ଗୋଟେ ମଥାରେ ଟିକିଲିଟା, ସେଟା ମୁଁ ଦେଇଥିଲି ମାଙ୍କୁ। ମନ୍ନତ ମୋର ଗୋଟେ ଥିଲା, ପୂରଣ ହେଲା, ମୁଁ ଦେଇଥିଲି। ପ୍ରତ୍ୟକ୍ଷ ଠାକୁରାଣୀ ମା। ଆଖୁ ରସ ନା। କେମିତି ହେଇଛି? ଭଲ ଲାଗୁଛି? ଖରାଟା ଭାରି ହଉଛି ତ। ଆଉ ଆମେ ଫାଷ୍ଟ ଆସିକି ରହିଥିଲୁ ଗୋଟେ ଜାଗାରେ, ତାପରେ ସେକେଣ୍ଡ ରହିଥିଲୁ ଏଇଠି। ଏଇଠି ଦେଖାଯାଉନି କି ଲୁଗାପଟା ଶୁଖିଛି ଯୋଉ ଘରଟାରେ, ସେଇ ଘରଟା ଆମେ ଥିଲୁ ବଡ଼ ସଂଘର। ପୁରା ଏଇ ଯୋଉ ଲୁଗାପଟା ଶୁଖିଛି ତାର ସେପଟେ, ପୁଷ୍ପ ଭଣ୍ଡାର ସେପଟଟାର ସେପଟଟା ଟିକେ ଟିକେ ଦେଖାଯାଉଛି। ପୁଷ୍ପ ଭଣ୍ଡାର ଉପରକୁ କରିକି ସେଇଟା।
ଆମେ ଆସିଥିଲୁ ହେଉଛି ଡକ୍ଟରଙ୍କୁ ଦେଖିବାକୁ। ମୋର ଟିକେ ନଖରେ ପ୍ରୋବ୍ଲେମ୍ ଟିକେ ଟିକେ ଦେଖାହେଇଛି, ନଖ ଗୁଡ଼ା ସବୁ ଡ୍ୟାମେଜ୍ ହେଉଛି। ତେଣୁ ମୁଁ ସବୁବେଳେ ଦେଖାଏ ହେଉଛି ଯେଉଁ ଡକ୍ଟର। ମୁଁ ତ କାଲକାଟାରୁ ବି ମୁଁ ଫେରିକିରି ଏଇଠି ଦେଖେଇଥିଲି, କାରଣ କାଲକାଟାରେ ବି ମୋର ଏମିତି ଥରେ ହେଉଥିଲା ମଝିରେ, ଫଙ୍ଗଲ ଇନଫେକ୍ସନ୍ ହେଉଛି ମୋର। ତ ସେଥିପାଇଁ ଆସିଥିଲି। ସାର୍ ଦେଖିଲେ, ମେଡ଼ିସିନ ଦେଇଛନ୍ତି, ନେଇକି ଯାଉଛୁ। ଯେଉଁ ଡକ୍ଟରକୁ ଦେଖାଏ ସେ ଡକ୍ଟର ହେଲେ ନୀଳାଚଳ ସିଂହ ଡକ୍ଟର। ସେ ସାର୍ ମେଡ଼ିକାଲରେ ବସିଥିଲେ, ଏବେ ଛାଡ଼ି ଦେଇଛନ୍ତି ଜବ୍, ଛାଡ଼ି ଦେଇକିରି ପ୍ରାଇଭେଟରେ ଦେଖୁଛନ୍ତି। ଏଇ ମେଡ଼ିକେମ୍ ନା କ'ଣ ଗୋଟେ ଅଛି ନିଗମର ସିଧାରେ ଫ୍ରଣ୍ଟରେ, ବଡ଼ସଙ୍ଗ ଛକ ଉପରେ, ସେଇଠି ହେଉଛି ସାର୍ ଦେଖୁଛନ୍ତି। ମୁହଁର ଅବସ୍ଥା ପୁରା ଗଲାଣି ମୋର। ଏଇ ନିଗମରେ ଫ୍ରଣ୍ଟରେ ହିଁ ସାର୍ ଦେଖୁଛନ୍ତି। ତ ଆପଣମାନେ ଦେଖିପାରିବେ, ଭଲ ସ୍କିନ୍ ଡକ୍ଟର କିନ୍ତୁ ସାର୍। ମାହିକି ବି ଟିକେ ଦେଖେଇଥିଲି, ବାବୁ ସାଙ୍ଗେ ବି କଥା କରେଇଥିଲି। ସାର୍ କହୁଛନ୍ତି ଯେ କ'ଣ ଜଗନ୍ନାଥ ଦର୍ଶନ କଲେଣି? ମୁଁ କହିଲି, ସାର୍, ଆଗ ଆପଣଙ୍କ ଦର୍ଶନ କରିସାରିଲେ ତାପରେ ଜଗନ୍ନାଥ ଦର୍ଶନ କରି ପୁଣି ବାହାରିବି। ଭାରି ଖୁସି ହେଲେ ଆମକୁ ଦେଖିକି ଏତେ ଦିନ ପରେ। ଏଇ ଦେଖି, ଏଇ ଘରଟା ହେଉଛି ତୁମରି ଘର। ବାଲକୋନିଟା ଦେଖାଯାଉଛି, ଛୋଟ ଗୋଟେ ବାଲକୋନି ନାହିଁ, ଭଙ୍ଗାରୁଜା ହେଇ ପଡ଼ିଛି। ଦେଖିକିରି ଗଲା କୋଉଠି ସେ ଛୋଟୁ ବୋଲିକି ଥିଲା, ଛୋଟୁ ନାଁରେ ପ୍ରସିଦ୍ଧ ଥିଲା ଏଇଠି। ସେ ଭାଉଜଙ୍କ ସାଙ୍ଗେ ଯାଇ ଦେଖା ହଉଛି, କହୁଛୁ ତ କ'ଣ ଦେଲେ ସବୁ, ବହୁତ କିଛି ଖାଇବାକୁ ଦେଲେ, ଖାଇ ପିଇକିରି ଆସିଲୁ। ତାଙ୍କ ପୁଅ ବାହାଘର, ଯେମିତି ହେଲେ ଆସିବୁ କହିଛନ୍ତି। ଦେଖାଯାଉ ଆସିବୁ କି ନାହିଁ, ସବୁ ଜଗନ୍ନାଥଙ୍କ ଇଚ୍ଛା।
କଲେକ୍ଟର ଅଫିସ ଦିଆହେଲା ଗୋଟେ, ଆଉ ଗୋଟେ ଯାଇଥିଲୁ ଏଠି ଯୋଉ ଟେଣ୍ଟ ବନ୍ଧା ହଉଛି ମେଳା, ସୁଭଦ୍ରା ମେଳା।
3 କୋଟି କାମଟା 10 ଲକ୍ଷରେ।
ଏଇଠି ଆଣିଲି ପିଆଜି ଆଉ ତରକାରୀ, ଗୋଟେ ଲଡ଼ୁ ଆଣିଛି। ନା, ପିଆଜି ଚଟଣି ଆଉ ଗୋଟେ ଲଡ଼ୁ ଆଣିଛି। ଇଏ ହେଉଛି ମୋ ସାଙ୍ଗ ଆଣିକି ଦେଇଛି ତାକୁ ଖାଇବାକୁ। ଇଏ ହେଉଛି କ୍ଷୀରା, ଆଉ ଏଠି ଛେନା ପୋଡ଼ ହାଫ୍ କିଲୋ ଆଣିଥିଲା, ସେଥିରୁ ମାହି କିଛି ଖାଇ ଦେଇଛି। କାଲି ରାତିରେ କିଛି ଖାଇଥିଲା, ଆଜି ସକାଳେ କିଛି ରଖିଛି। ଆଉ ମାହିର ମୋର ଖାଇଥିଲୁ କାଲି ରାତିରେ, ମୁଁ ବି ଛୋଟ ଖଣ୍ଡେ ଖାଇଥିଲି। ଆଉ ଆଜି କିଏ ସବୁ ଅଛି, ଆଜି ସକାଳୁ ଉଠିକି ତ ଖୋଲିଛି, ସେ ଖାଇବ। କେମିତି ଲାଗୁଛି କୁନୁ ଅଙ୍କଲ ଦୋକାନ? ତାଙ୍କ ଘର ପାଖର ଦୋକାନରୁ ଆଣିଛନ୍ତି।
ବହୁତ ବଢ଼ିଆ ହେଇଛି, ଏକଦମ ଠିକ୍ ହେଇକି ହେଇଛି।
କ୍ଷୀରା ଖାଇବ ଖାଇବ ବୋଲିକିରି ସକାଳୁ ସକାଳୁ ମାଇ ବାନାଜିର ଚାଲିଛି। କ'ଣ ଖାଇବା? କ୍ୟାଲୋରି ଠୁସିବା। ନାଇଁ, ତାକୁ ଟିକେ କ୍ଷୀରା ଛେନା ଭଲ ଲାଗେ, ସେ ସେଇ କ୍ଷୀରା ଛେନା ଖାଉଛି। କ୍ଷୀରା ଏଇଟା ଆକ୍ଚୁଆଲି ଏଇଟା ରାବିଡ଼ି, ରାବିଡ଼ି କି କ୍ଷୀରା? ହଁ, କ୍ଷୀରା ଏଇଟା ଆଉ ଛେନାପୋଡ଼ ନା। ଆଜି ପୁଣି ଆମେ ବାହାରିଛୁ, ଯିବୁ ବିଚ୍ କି ନୂଆ ଡ୍ରେସ୍ରେ ପିନ୍ଧିବା। ଦେଖି ଏଇ ଟୁଇନ୍ସଟା କେମିତି ହେଇଛି ଦେଖି। ଏଇଟା ଅଲଗା ଅଲଗା କଲର୍ କିନ୍ତୁ ସେମ୍ ଡ୍ରେସ୍। ଦିନରେ ଟିକେ ଏନ୍ଜୟ କରିବ ବୋଲିକିରି ଆଜି ଯାଉଛୁ ଆମେ ବିଚ୍କି।
ଚା ପିଇବ?
ନା, ଏବେ ଚା ପିଇବୁ, ଫେରିଲା ବେଳକୁ ଚା ପିଇବୁ। ଆମେ ଏଇଠି ଗୋଟେ ଦୋକାନରେ ଚା ପିଇଥିଲୁ କାଲି, ଦେଖୁଥିବେ ସେ ମାଉସୀକି, ଆଜି ଅଛନ୍ତି ସେ ମଉସା। ତ ଚାଲନ୍ତୁ ଯିବା। ଏଇଠି ନା ବିଚ୍ଟା ପୁରା ପାଖ, ଆମେ ଅଛୁ ଗୋପାଳ ବଲ୍ଲଭ ରୋଡ଼ରେ, ବିଚ୍ଟା ପୁରା ପାଖ। ସେପଟେ ହେଉଛି ମନ୍ଦିର ଆଡ଼କୁ ଯିବାକୁ ଲେଫ୍ଟ ସାଇଡ଼୍ଟା ଯେଉଁଟା ଦେଖେଇଥିଲି, ସେଟା ହେଉଛି କ'ଣ ବାବା? ଏପଟେ ଯିବାକୁ କଚେରୀ। ଭୁଲ ଭାଲ। ଏଠି ଫରେନରଟା କ'ଣ ତାକୁ କହୁଛି, ସେ କ'ଣ ବୁଝି। ଓହୋ, ଏଇଟା ଗାଇଡ଼ ନା। ଏଇ ଗଳିଟାରେ ତୋ ବାପ ସାଥିରେ ମୋର ଦେଖା, ଏଇ ଗଳିରେ ବାବୁର ମୋର ଦେଖା ହେଇଥିଲୁ। ଏଇଠି ସେ ସେତେବେଳେ ତାଙ୍କର ଦାଦା ସାଙ୍ଗେ ରହୁଥିଲେ, ଫାର୍ଷ୍ଟ ଟାଇମ୍ ମୋତେ ଡାକିଥିଲେ ତାଙ୍କ ଘରକୁ। ମୋତେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ଆଉ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇ ନଥିଲି। କହିଥିଲି କାଳେ କ'ଣ ନିଶା ଫିସା ମିଶେଇଥିବେ ବୋଲି ମୁଁ ପିଇ ନଥିଲି। ପଛରେ କ'ଣ ବୁଝେଇ ବୁଝେଇ ଆସୁଛି। ମୋ ସାଙ୍ଗ ଆଣିଥିଲା ଆଜି ତାର ପାଇଁ, ତାର ଫେଭରିଟ୍ କ'ଣ ପନିର କାଲିଆ, ତା ସହିତ ଭାତ। ମୁଁ ଖାଇକି କୁଆଡ଼େ ଶୋଇଛି। ଡାଲି, ପନିର କାଲିଆ, ଭାତ। ମୁଁ ଖାଲି କହିଥିଲି ଭାତ ସାଙ୍ଗେ ପନିର କାଲିଆ ଆଣିବ, କାରଣ ଆମେ କେତେଦିନ ଆଣି ଭାତ ଖାଇନୁ। ଆଉ ଯେଉଁ 3 ଦିନ ହେଇଗଲା ଆମେ ଭାତ ଖାଇନୁ। ଅବଢ଼ା ଖାଇଥିଲୁ କିନ୍ତୁ ଭାତ ଖାଇନଥିଲୁ। ଆ ଭିତରେ ଉଷୁନା ଭାତ ମିଳିବ ବୋଲି ମିଳିଲା କିନ୍ତୁ ଅରୁଆ ଭାତ। କିନ୍ତୁ ପନିର କାଲିଆ ଆଜି ଖାଇଛି। ଆଉ ପନିର କାଲିଆ କେଉଁଠି ହୁଏ କହିଲେ ଚନ୍ଦନରେ ହୁଏ, ଏତେ ସୁନ୍ଦର ଲାଗେ ତାକୁ। କିନ୍ତୁ ଆମେ ଚାରିଜଣ ଯାକ ହିଁ ଭାତ ଖାଇଦେଉ ନା। ଆଉ ଭିଡ଼ିଓ ହେଇନି। ଏବେ ବର୍ତ୍ତମାନ ଭାବିଲୁ ଗୋଟେ ଭିଡ଼ିଓଟେ ପକେଇଦେବି। ଆଜି ଲାଷ୍ଟ ଡେ, କାଲି ଆମେ ବାହାରିବୁ କୁଆଡ଼େ? କୋଣାର୍କ ପୁଣି ବାହାରିଯିବୁ। କାଲି ଆମେ ବାହାରିବୁ କୁଆଡ଼େ ପୁଣି ଜାଣିବେ ଭିଡ଼ିଓ ଦେଖିଲେ ନା। ସରପ୍ରାଇଜ୍, ସସ୍ପେନ୍ସ ରଖିଛୁ। ଏଠି ଗୋଟେ ମଉସା କାକୁଡ଼ି ଧରି ବିକ୍ରି କରୁଛି। ନା, ମଉସା ନହେଲେ ମାଉସୀ। ଏଠି ଗୋଟେ ମାଉସୀ। ଏଇଠି ହେଇଛି କିଛି ଗଛ ଫଛ ଲଗା ହେଇଛି, ଯାହା ହଉ ଭଲ ଲାଗୁଛି। କାଲି ରାତିରେ ଆମେ ଦେଖିପାରିନଥିଲୁ, ଆଜି ଭଲ କି ଦେଖାଉଛି। ହଁ, ଚାଲ। ଆଜି ଏନର୍ଜି ଜିରୋ। କାଲି କ'ଣ ସବୁ ଏନର୍ଜି ନେଇଯାଇଛି ବିଚ୍। ହଁ, ହଉ। ସତରେ ଆଜି ବହୁତ ଭିଡ଼, ଲୋକ ଗାଧୁଆ ପାଧୁଆ କରୁଛନ୍ତି। ଦିନ ଟାଇମ୍ରେ ଲୋକ ସବୁ ଗାଧାନ୍ତି ନା, ଆଜି ସଣ୍ଡେ ଅଛି, ପ୍ରଚଣ୍ଡ ଭିଡ଼ ସେଇଥିପାଇଁ ହେଇଯାଇଛି। ଅଟୋରେ ବସିବୁ? କ୍ୟାମେଲରେ ବସିବୁ? କ୍ୟାମେଲରେ ବସିବୁନି? ହଁ, ବସ। ଏଇଟା ବସିବନି। ଏ ଗନ୍ଧ କାହିଁ ଛାଡ଼ନ୍ତି କେଜାଣି ମତେ। ଛି। ଦିଟା ଅଟୋ ଏବେ ପାଇଛି ସେ ଗୋଟେ ଘୋଡ଼ା। ହର୍ସ କାହିଁ, ହର୍ସ କାହିଁ ହଉଥିଲା, ଏବେ ଆସିଲା ହର୍ସ ସାଙ୍ଗେ ଅଟୋ। ଦେଖ, ହର୍ସ ସାଙ୍ଗେ କ୍ୟାମେଲ ଏବେ ଆସିଗଲା। ପ୍ରଚଣ୍ଡ ଭିଡ଼। ଭିଜିବାକୁ ଯିବୁ ଆଜି? ଇଚ୍ଛା ନାହିଁ। ଖରାଟା ହଉଛି ଭାରି ନୁହଁ? ଏଠି ଗୋଟେ ଘୋଡ଼ା ଅଛି, ଘୋଡ଼ା ଉପରେ ବସିବୁ, ହର୍ସ ରାଇଡ୍ କରିବୁ। ଆରେ ଯା କରିବ। ସବ୍ ଟିକେ ଡର ଆଉ ଇଣ୍ଟରେଷ୍ଟ ଯେ କହିବାର କଥା ନାହିଁ।
କାଲି ବି ଆମେ ଏଇ ଜାଗାକୁ ହିଁ ଆସିଥିଲୁ।
କ'ଣ କହୁଛୁ?
କାଲି ଆମେ ଏଇଠିକି ଆସିଥିଲୁ ନା, ଏଇ ରାସ୍ତାକୁ ଆସିଥିଲୁ।
ଆମେ ଠିଆ ହେଇଛୁ ଯେ, କିନ୍ତୁ ଲହରୀଟା ଆଜି କାହିଁ ସାଡ଼େ ବେଶୀ ଦୂରରେ, ଆଡ଼କୁ ଆସୁନି।
ଆଉ ବହୁତ ଉପରେ ଠିଆ ହେଇଛୁ, କଣ କହୁଛୁ?
ଆମେ ବହୁତ ଉପରେ ହେଇଥିବ, ଆମେ ଟିକେ ବହୁତ ଉପରେ ଆଜି ଠିଆ ହେଇଛୁ। ସିଆଡ଼କୁ ଯିବାକୁ ତାର ଇଚ୍ଛା, ମୋତେ ନେବାକୁ ଇଚ୍ଛା ନାହିଁ। ଆଉ ତାର ବି ସେତେ ଇଚ୍ଛା ଆଜି ନାହିଁ। କାଲି ରାତିରେ ଟିକେ ବେଶୀ ଖେଳୁଥିଲା, ଆଜି ତା ଦେହଟା ଟିକେ ବି ଭଲ ନାହିଁ। ବୋଧେ ଟିକେ ସୁସ୍ଥ ହେଲା। ମୁଁ କହିଲି ଚାଲ, ଆଜି ଦିନରେ କମ୍ ସେ କମ୍ ପଳେଇ ଆସିବୁ। ଏତେ ଦେହ ଖରାପ, ରାସ୍ତାରେ ବାହାରିଲା ମାତ୍ରେ ତାର ସବୁବେଳେ ଦେହ ଖରାପ ହେଇଯାଏ, ସେଇଟା ବି ଭାରି ଅସୁବିଧା କରେ। କ୍ୟାସେଲ୍ ତିଆରି କରୁଛନ୍ତି, ଏଇଟା ହେଉଛି ଦେଖିଛନ୍ତି ସେମାନେ ନା? ହଁ, ପାଣିରେ ବାଲିରେ କରୁଛନ୍ତି। ଭଲ ଗୋଟେ ବାଲୁକା ସ୍ତୂପ ଭଳିଆ କରୁଛନ୍ତି, ବଢ଼ିଆ ଲାଗୁଛି। ଦେଖ, ସେ ପିଲାଟାକୁ ତା ବାପ ପୋତିଦେଲାଣି।
ଯିବ, ଗାଧେଇବ କାହିଁକି?
ଆଜି ଭଲ ଲାଗୁନି, ଇଚ୍ଛା ହଉନି। ସକାଳେ ହେଇଥିଲେ ହେଇଥାନ୍ତା, 10ଟା 11ଟା ବେଳେ ହେଇଥିଲେ।
ହଉ।
ଆହି ୱେଟ୍ କରିଛି, ଏଠି ଲେଖିଛି ଆସିବାକୁ, ଲହରୀକି ଆସିବାକୁ ଅପେକ୍ଷା କରିଛି। ଆଜି ବି ଲେଖିଛି ଗୌତମ, ମାନସୀ, ମେଘା, ମାହି। ଚାଲ ଯିବା, ଚାଲ, ହେଇଗଲା, ଚାଲ। ବାବାରେ, ଆଜି ପ୍ରବଳ ଭିଡ଼ ଆଜି। ସେ ଗୋଟେ ଅକ୍ଷରକୁ ଲିଭେଇଲା, ତେଣୁ ତାର ପୁଣି ଲେଖିଛି। ପୁରା ଗୋଡ଼ ହାତ ବାଲି କରି ତାପରେ ହେଲା ହେଲା ସରିଲା। ସୋନା ଆସିଲେ ଜମା ଯିବାକୁ ପାଇଲାନି। ଗଲା, ମତେ ବି ଓଦା କଲା ଇଏ। ଏବେ ଆମେ ବାହାରିଛୁ, ଯିବୁ ହେଉଛି ନନ୍ଦନ ଯିବୁ, ନନ୍ଦନ ନୁହେଁ, ଚନ୍ଦନ ଯିବୁ। ଚନ୍ଦନ ଏବେ ନନ୍ଦନ ହେଇ, ନନ୍ଦନ ଏବେ ଚନ୍ଦନ ହେଇଯାଇଛି। ତ ସେଇ ରେଷ୍ଟୁରାଣ୍ଟକୁ ଯିବୁ ଖାଇବାକୁ। ହେଉଛି କ'ଣ ଖାଇବୁ ବାବା?
ଦୋସା।
ଦୋସା ଖାଇବୁ। ଆଉ ତାକୁ ଅଙ୍କଲ ଦେଇଛନ୍ତି ଆଜି କେତେ ଟଙ୍କା ଦେଲେ ତୋତେ ପକେଟ୍ ମନି? 500 ଦେଇଛନ୍ତି ଖର୍ଚ୍ଚ କରିବାକୁ। ତା ଦିଦି କ'ଣ ଦେଇଥିଲେ 200 ନା 500 ଏମିତି କ'ଣ ଦେଇଥିଲେ, ତାକୁ ବି ଦେଇଛନ୍ତି। ଆଉ ମୁଁ ଏମିତି ଗୋଟେ ଡ୍ରେସ୍ଟେ ପିନ୍ଧିଛି, ଦେଖିବା ବାବା, ଧରିଲୁ ଟିକେ। ମାହି ବି ବଡ଼ି କ'ଣଟା ତାର ପିନ୍ଧିଛି। ଟପ୍ଟା ମୋର ନୂଆ, ଆଉ ଏଇଟା ମୁଁ ନିଜେ କିଣିଛି। ମାହି ପିନ୍ଧିଛି ଏମିତି ଗୋଟେ ବଡ଼ି କ'ଣଟେ। ଆମେ କିଛି ସୁ ଆଣିନୁ, ହିଲ୍ ଫିଲ୍ ସବୁ ରଖିଦେଇଛୁ ମାମୁଁ ଘରେ ତାର, ମାନେ ମୋ ଭାଇନା ଘରେ ରଖିଦେଇଛି ନା। ମୁଁ କହୁଛି ମୋର ସାଙ୍ଗକୁ, ମୁଁ ଏଇ ଡ୍ରେସ୍ଟା ପିନ୍ଧିକି ଯାଇଥାନ୍ତି ଟିକେ, ଏଇଟା ଏମିତି ନା କୋଟିଂଟା ସୁନ୍ଦର ଲାଗେ। ଏଇ ଡ୍ରେସ୍ଟା ପିନ୍ଧିକି ଯାଇଥାନ୍ତି ଟିକେ ଆଉ ବିଚ୍କି ଯାଇକି ଯାଇପାରିଲିନି। ମୁଁ ପ୍ୟାଣ୍ଟଟା ଆଣିନି, ଏଇଟା ମାହିର ପ୍ୟାଣ୍ଟଟା ଗଳି ପଡ଼ୁଛି। ମୋତେ କହୁଛି ଆହା, ସେ କି କି ଦୁଃଖ। ଆଉ ମାହି କହୁଛି ଯାହା ହଉ କିଏ ତ ଗୋଟେ କହିପାରିଲେ, ମୋ ବାବା ତ କହିପାରୁନଥିଲେ, ଆଉ କମ୍ ସେ କମ୍ କିଏ ତ ଗୋଟେ ତୁମକୁ କହିଲେ ଏମିତି। ଆଉ
ରାସ୍ତା ଦେଖିଛୁ ନା?
ଆମେ ଗୋଟେ ଅଟୋରେ ବସି ପଡ଼ିଲୁ, ଦୋସା ଖାଇବୁ। କ'ଣ ହେଲା?
ହଁ।
କ'ଣ?
କ'ଣ?
କ'ଣ କହୁଛୁ?
ମୁଁ କିଛି କହିନି, ରାସ୍ତାରେ ଲୋକଟା କ'ଣ କହୁଥିଲା।
ଓହୋ, ଆମେ ଖାଇବୁ ହେଉଛି ଦୋସା। ସିଏ ଖାଇବ ଦୋସା। ସେ ଦୋସା ଖାଇନଥିଲା, ତାକୁ କୁନୁ କହିଲେ ଯେ ନାଇଁ, ତୁ ଯା ଦୋସା ଖାଇବୁ। ତାକୁ ପଇସା ଦେଇଛନ୍ତି ଦୋସା ଖାଇବାକୁ।
Thank you ବି କହିପାରିଲିନି।
Thank you ସେ କହିପାରିଲାନି, ଭିଡ଼ିଓରେ କହିଦେ ଅଙ୍କଲକୁ thank you ବୋଲି। ଆସୁଛନ୍ତି ବି ଅଙ୍କଲ, ଆସିବେ। ଭଲ ବସିଛି ଏଠି, ଦେଖାଯାଉଛି।
ଏଇଠି ତ ଅଭିରାମ ଅଙ୍କଲଙ୍କର ଇଏଟା ନା, ଆମେ ଉପରେ
ଏଇଠି ଅଫିସରଙ୍କର
ଅଫିସଟା।
LIC ଅଫିସଟା ବଳଗଣ୍ଡି ଛକରେ ତମର। ଏଠି ଶରଧା ଯୋଉ ନର୍ସିଂ ହୋମ୍ ବାବା, ଦିଦି ଏଇଠି ଜନ୍ମ ହେଇଥାନ୍ତା। ଏ ଅର୍ଜୁନ ଦାସ ଏଇଠି ଶରଧାରେ ଥିଲେ ସେତେବେଳେ, ସେଇଠି ଗୋଟେ ଟ୍ରିଟମେଣ୍ଟ କରୁଥିଲେ। ମୋତେ ହିଁ ଟ୍ରିଟମେଣ୍ଟ କରୁଥିଲେ ଅର୍ଜୁନ ଦାସ, ମାନେ ମୋ ଡକ୍ଟର ଥିଲେ। ହଁ, ଗାଇନୋଲୋଜି ଡକ୍ଟର ଥିଲେ ସେ ଦିଦି ବେଳେ। ତୋ ବେଳେ ଥିଲେ କୁନାଲ ମୁଖାର୍ଜୀ। ଏଇଠୁ ଦେଖାଯାଉଛି ମନ୍ଦିର। ଆଉ ମୁଁ କିଛି କରିନି, ମାନେ ଫେସ୍ରେ କିଛି ଲଗେଇନି, ଯେମିତି ଯାଇଥିଲି ସେମିତି ପଳେଇ ଆସିଛି, ଖାଲି ଡ୍ରେସ୍ଟା ଚେଞ୍ଜ କରିଛି। ଏଇ ଚନ୍ଦନ ରେଷ୍ଟୁରାଣ୍ଟରୁ ଆଜି ଖାଇଥିଲୁ କ'ଣ ସକାଳ ବେଳା? ଅଙ୍କଲ କ'ଣ ଦେଇଥିଲେ?
ପନିର କାଲିଆ, ଡାଲି, ରାଇସ୍।
ରାଇସ୍ ଦେଇଥିଲେ, ଡାଲ ଫ୍ରାଏ ରାଇସ୍ ଦେଇଥିଲେ। ଆଉ ଏଠି ଦେଖନ୍ତୁ ମନ୍ଦିର। ଆଉ ଏଇଠୁ ଖାଇବୁ ଆଜି ଦୋସା। ଏ ଦୋସାଟା କିନ୍ତୁ ବହୁତ ବଢ଼ିଆ ବନାଏ ସେ। ସେପଟେ ଥିଲା ନାୟକ ପ୍ଲାଜାରେ, ଏବେ ବର୍ତ୍ତମାନ ଏଇଠି। ଏଇଟା କୋଉଠି ବାବା? ବଡ଼ଗଣ୍ଡି ଛକ ନା?
ହଁ।
ବଡ଼ଗଣ୍ଡିରେ ବର୍ତ୍ତମାନ। ସିଡ଼ି ଚଢ଼ିଗଲା ବେଳେ କିନ୍ତୁ ଖାଇବା ଆଗ ହଜମ କରାଏ, ତାପରେ ଖାଇବ।
ଚାଲ।
ହଁ, ଭଲ ବାଲକୋନିଟା କରିଛି ତ।
ଏଇଠି ଆମେ ବସିଛୁ। କ'ଣ ଖାଇବୁ?
କ'ଣ ଖାଇବା? ମସଲା ଦୋସା।
ମସଲା ଦୋସା ଆଣେ।
କେତେଟା?
ଦୁଇଟା ହିଁ ଆଣେ ନା ପନିର ତୁ ଖାଇବୁ କି? ଗୋଟେ ପନିର, ଗୋଟେ ମସଲା ଆଣିପାରୁ।
ପନିର ଭଲ ଲାଗିବନି।
ଭଲ ଲାଗିବନି? ତୁ ନର୍ମାଲ ଦୋସା, ହଁ, କି ଆଳୁ ନର୍ମାଲ ଦୋସା ଆଣୁନୁ, ଆଳୁ ଦୋସା।
ମସଲା। ହଁ, ସେ
ହଁ, ସେଇ।
ଖୁସି।
ହଁ। ପାଣିଟା କିନ୍ତୁ ଆମକୁ ବ୍ଲିଚିଂ ଲାଗୁଛି ନା, ବ୍ଲିଚିଂ ଲାଗୁଛି ପାଣିଟା ଆମକୁ। କ'ଣ ହେଲା ବାବା?
ବ୍ରେକଫାଷ୍ଟ 7 o'clock 11 o'clock, lunch 12ରୁ 4 o'clock ଆଉ ଡିନର 6ରୁ 10:30।
ତୁ ଛୋଟବେଳେ ତ କ'ଣ?
ମସଲା ଦୋସା।
ମସଲା ଦୋସା।
ମ୍ୟାଡ଼ାମ୍, ଦୋସା ହେବନି।
ଆଉ?
ସ୍ନାକ୍ସରେ ଆପଣ ଚାଉମିନ ହେବ, ଛୋଲେ ଭଟୁରା ହେବ, ମିକ୍ସ ରୋଲ୍ ହେବ।
ଆମେ ତ ଦୋସା ଖାଇବାକୁ ଆସିଛୁ, 3 ଦିନ ହେଲା ଆମେ ଟ୍ରାଏ କରୁଛୁ ଦୋସା ଖାଇବୁ।
ଦୋସା ନାହିଁ।
କେତେଟାରୁ କେତେଟା ହେଉଛି ଦୋସା?
ଆଜି ନାହିଁ।
କାଲି ହବନି?
କାଲି ହେବ।
ସକାଳ ବେଳା ହବ?
ସକାଳ ବେଳା ହେବ।
ତାହେଲେ ଆମେ ନୁଡୁଲ୍ସ ଖାଇଦେବା ବାବା।
ଚାଉମିନ ଅର୍ଡ଼ର କରିଦିଅ।
ମିକ୍ସ କରିବେ ନା ଭେଜ୍ କରିବେ? ପନିର ମସରୁମ୍ ମିକ୍ସ ରହିବ ଗୋଟେ, ଭେଜ୍ ରହିବ ଗୋଟେ। ମିକ୍ସରେ 200 ଟଙ୍କା ପ୍ଲେଟ୍ କରିବେ, ଭେଜ୍ରେ 150 ଟଙ୍କା।
ଭେଜ୍ ନବ ନା?
ଭେଜଟା ହିଁ ଆଣ।
ଆଜି ତ ତମର ସଣ୍ଡେ, ଆଜି ସଣ୍ଡେ ତମେ ଖାଇବନି।
ହଁ, ଆଜି ସଣ୍ଡେ ମୋର।
ଭେଜ୍
ନା ନା, ପିଆଜ ବିନା ପିଆଜ କଥା ନୁହେଁ, ପନିର ମସରୁମ୍ ମିକ୍ସ।
ନା ନା, ଚିକେନ କଥା କହୁଛ ମାନେ।
ନା, ଆମର ନନଭେଜ୍ ନାହିଁ, ଆମର ଭେଜ୍ ପୁରା।
ଆଚ୍ଛା, ପୁରା ଭେଜ୍। ତ କ'ଣ ଖାଇବ ତୁମେ?
ତୁ Chowmein, veg chowmein.
ଚାଉମିନ କି veg?
Paneer mushroom କିଛି ପଡ଼ିବନି ତ? ଭେଜ୍ ଚାଉମିନ ଗୋଟେ ଖାଲି।
ଗୋଟେ ନା ଦୁଇଟା?
ଗୋଟେ ହିଁ ମୁଁ ଖାଇବି, ତୁ ଖାଇଲେ ପଛରେ ବରଂ ଇଏ କରିବୁ।
ହଉ ହଉ।
ଆମେ 3 ଦିନ ହେଲା ଟ୍ରାଏ କରୁଛୁ ଦୋସା ଖାଇବୁ ବୋଲି, କୌଣସି ଦିନ ବି ମିଳୁନି। ଗୋଟେ ଥର ଆସିଥିଲୁ, ସରିଯାଇଥିଲା ଦୋସା। ତାପରେ କାଲି ଆସିଥିଲୁ, କାଲି କଲ୍ କଲୁ, ସେ କହିଲେ ଦୋସା କାଲି କହିଲେ ନା ସରିଯାଇଛି ଦୋସା ବୋଲି।
ନଥିଲା।
ନଥିଲା, ଆଜି ବି ନାହିଁ ଦୋସା। ଚାଉମିନ ଖାଇବୁ ଖାଲି, ଆଉ ମାନେ କିଛି ଖାଇବାକୁ ଇଚ୍ଛା ହଉନି। କୋବି ଫୋବି ପନିର ଫନିର ଖାଇବାକୁ ଇଚ୍ଛା ହଉନି, ସାଧା। କେତେବେଳେ ଘରକୁ ଯିବି ଖାଇବି। ମୋର ଗୋଟେ ସାଙ୍ଗ ଅଛି, ଗାଁକୁ ଯିବି ଖାଇବି ମହୁର। ମାହିର ଭୀଷଣ ମନ ଦୁଃଖ ହେଲା, ମାହି ଖାଇପାରିଲାନି, ଆସିଥିଲା ଖାଇବ ବୋଲି ଦୋସା, କିନ୍ତୁ ମାନେ ମିଳିଲାନି। ତଥାପି କାଲି ଯିବା ଟାଇମ୍ରେ ଟିକେ ଟ୍ରାଏ କରିବି, ଯଦି ମିଳିବ ତ ତାକୁ ଖୁଆଇ ଦେଇ ନେଇ ଛାଡ଼ିଦେବି। ମନ ତାର ଗୋଟେ କ'ଣ ହେଇଥିଲା, ଆମେ ଯେତେବେଳେ ଆସିକି ଆସୁ, ଆମର ତ ପ୍ରାୟ ଏଇଠି ଖାଉ, ନାହିଁ ତ ନାଇଁ ଚୁଙ୍ଗୁଆରେ ଖାଉ। ତ ଯେତେବେଳେ ଏଠିକି ଆସିବୁ ଦୋସା ଖାଇବାକୁ, ଗୁରୁବାର କରିକିରି ଆସୁ, ମନେ ଅଛି, ସାଧା ଖାଇବା ପାଇଁ, କାରଣ ଏଇଟା ଭେଜ୍ ରେଷ୍ଟୁରାଣ୍ଟ। ଯେତେବେଳେ ଖାଇବା ଅର୍ଡ଼ର ଯାଏ, ମାନେ ଏତେ ସେ ଚାହିଁକିରି ଭୋକିଲା ଭଳିଆ ବସିଥାଏ, ତ ମନେ ଅଛି ବାବା, ପୁରା ଭୋକ ବିକଳରେ ଚାହିଁକିରି ବସିଥାଏ, କେତେବେଳେ ଆସିବ ଡାଲେ ଆଦି ଯାହାକୁ ପରସିବେ ତାକୁ ଚାହିଁଥିବ, କେତେବେଳେ ଆମର ଆସିବ। ଆଉ ଏବେ ହସୁଛି ଚୁପଚାପ। ପ୍ରତି ମାସରେ ଆମେ ଯାଉଥିଲୁ ଚୁଙ୍ଗୁଆ, ଆଉ ପ୍ରାୟତଃ ଆସୁ ଗୋଟେ ଖାଉ, ମାନେ ୱିକ୍ରେ ଗୋଟେ ଥର ହିଁ ଗୋଟେ ଥର ଆମେ ଦୋସା ଖାଇବୁ ହିଁ ଖାଇବୁ ଚାରି ଜଣ ଯାକ ବସି। ଆଜି ଟେବୁଲରେ କିନ୍ତୁ ଦୁଇ ଜଣ ହିଁ ଅଛୁ, ଆଉ ଦୁଇ ଜଣ ନାହାନ୍ତି। ଇଏ ହେଉଛି ସସ୍। ଆଦତଟା ଯାଇନି ନା କ'ଣ?
ଦେଖିବି, 30 ମିନିଟ୍ ହେଲେ ତାପରେ ଯାଇକି କହିବି।
ହଁ।
ମେନୁର କାର୍ଡ଼ର ପଛରେ ଲେଖା ଅଛି 30 ମିନିଟ୍ ୱେଟ୍ କରିବାକୁ ଅର୍ଡ଼ର।
ଓହୋ।
ବସ।
ସବସ୍କ୍ରାଇବ କରିଦେବି ଆଉ। ମାନସୀ ବାନାର୍ଜୀ। ମାନସୀ ବାନାର୍ଜୀ। କହିଲେ ମୁଁ ସବସ୍କ୍ରାଇବ୍ କରିଦେବି ନା, ଫେସ୍ଟା ଆଣିଲିନି। କହିଲେ ସବସ୍କ୍ରାଇବ୍ କରିଦେବି ମୁଁ, ଚ୍ୟାନେଲ୍ ନାଁ କ'ଣ? ମୁଁ କହିଲି ମାନସୀ ବାନାର୍ଜୀ।
ତ ମୁଁ ସସ୍ ଦେବି କି ସସ୍ ଖାଇବ?
ଦେ, ଦୁଇଟା ଟିକେ ଟିକେ ଦେ। ବେଶୀ ଗୁଡ଼ା ମୋତେ ଦବୁନି ଟମାଟୋ ସସ୍, ମୋତେ ଭଲ ଲାଗେନି ଟମାଟୋ।
କେତେ, ଗୋଟେ ଚାମଚ ହବ?
ହଁ।
ଆଉ ଚିଲି ବେଶୀ?
ଦେ ଟିକେ ଚିଲି, ଆଉ ଟିକେ ଦବୁ।
ଦଉଛି।
ବାସ୍।
ହବ। କେମିତି ହେଇଛି?
ଆସିଥିଲୁ ବୋଲି ଖାଲି ଖାଇବା କଥା, ନହେଲେ ଖାଇନଥାନ୍ତୁ। ଆମେ ଆସିଥିଲୁ ଦୋସା ଖାଇବୁ ବୋଲି, ହେଲାନି। ଆଉ କ'ଣ କରିବୁ, ଶୁଖିଲା ଚାଉମିନ ଖାଇକି ଯାଉଛୁ।
କିନ୍ତୁ ଚାଉମିନ ଆମେ କେବେ ଏଇଠି ଖାଇନେ ନା?
ନା, ଖାଇନେ। ନନ୍ଦନରେ ଖାଇଛେ।
ନନ୍ଦନରେ ଖାଇଛୁ, ଏଠି କିନ୍ତୁ କେବେ ଖାଇନି। ତାକୁ ଏତେ ଟମାଟୋ ସସ୍ଟା ଭଲ ଲାଗେ। ଟମାଟୋ କେଚପ୍ଟା ତୋର ଫେଭରେଟ୍ ନା?
ଚିଲି ଏତେ ଭଲ ଲାଗେନି।
ହଁ, ତାକୁ ଚିଲି ଜମା ଭଲ ଲାଗେନି। ସେ ଟମାଟୋ କେଚପ୍ଟା ସେ ସବୁବେଳେ ସେଇଆକୁ ହିଁ ଖାଇବ। ଆଉ
ଖାଉ।
କାଲି କହିଛୁ ସକାଳ ବେଳା ଯିବା ଟାଇମ୍ରେ ଯଦି ହୁଏ ତ କଲ୍ କରିବୁ। ଯଦି ଦୋଷା ଥିବ ତାହେଲେ ଏଇଠି ଖାଇଦେଇକି ଯିବୁ ଭାରି ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା। ହଁ, ତାକୁ ଟିକେ ସେନାପତିରେ ମିଠା ଦହି ଦେବି, ନେଇକି ଯିବି। ତା 500 ଟଙ୍କା ଆଜି ଖର୍ଚ୍ଚ କରିକି ଛାଡ଼ିବି। ସେ ଆଜି ମୋତେ ଦେଲା ଖାଇବାକୁ। ନାହିଁ ମିଠା ଦହି ଆଜି ଦିନ ଆମର।
କିଛି ମିଳୁନି ଆଜି। କ'ଣ ଆଣିଲ?
ମିଠା ଆଣିଛି।
କାଇଁ ଆଣିଲ?
ଏ ଖାଏ ଦୋକାନ ମିଠା ଅଲଗା ପ୍ରକାର ମିଠା। ସେଇ ତିନିଟା ମିଠା କେତେ ନେଲା? 60 ଟଙ୍କା ନା କେତେ ନେଲା? ନା 25 25 50, ଏଇଟା 40 ଟଙ୍କା। ଏଠି ଗୋଟେ ପ୍ରସେସନ୍ ଯାଉଛି, ମ୍ୟାରେଜ୍ କି ବ୍ରତଘର ମୁଁ ଜାଣିନି। ଜଗନ୍ନାଥଙ୍କ ପାଖରେ ଦେବଦାସୀ ଟାଇପ୍ର ନାଚୁଛନ୍ତି ବୋଧେ କି କ'ଣ, କୃଷ୍ଣ ରାଧା କି କ'ଣ ହେଇକି କ'ଣ ରୋଲ୍ ସେମାନେ କରୁଛନ୍ତି। ମୁଁ ଏ ଟାଇପ୍ର ପ୍ରସେସନ୍ ମୁଁ ଫାଷ୍ଟ ଟାଇମ୍ ଦେଖୁଛି, ଭଲ ହିଁ ଲାଗୁଛି। Hello friends, good morning. Good morning. ଆଜି ଆମେ ଆସିଛୁ, ଲାଷ୍ଟ ଦିନ, ଆମେ ଖାଇଦେଇକି ଯିବୁ ଭାରି ହୋଟେଲରେ। ପୁରା ପ୍ୟାକିଂ ହେଇଯାଇଛି ଆମର ବ୍ୟାଗ୍ ପତ୍ର। ଆମେ ଲଗେଜ୍ ବ୍ୟାଗ୍ କୁଆଡ଼େ ନେଇକିରି ଆସୁନୁ, ସବୁ ଛୋଟ ଛୋଟ ବ୍ୟାଗ୍ ଗୁଡ଼ାକ ଧରିକିରି ଆସୁଛୁ ନା ବାବା? ତ ଆମର ପ୍ୟାକିଂ ହେଇଯାଇଛି ଆଉ ଆସିଛୁ ଏଠି ଖାଇବାକୁ। କିନ୍ତୁ ନାସ୍ତା ଏପର୍ଯ୍ୟନ୍ତ ହେଲା ବନା ହେଇନି। ଦୋକାନ ହେଲେ ଜଷ୍ଟ ଖୋଲିଲା, ଆମେ ସେଥିପାଇଁ ୱେଟ୍ କରୁଛୁ। ଖୋଲିଲେ ଖାଇ ଦେଇକିରି ବାହାରିବୁ। ଏଇଠି ଆମେ ବସିଛୁ ମୋଚି ସାହି ଛକ ଉପରେ। ଏଇଠି ରହିଲା ଆମର ଆଜି ସବୁଦିନ ଖାଉଥିଲୁ ବରା ଆଳୁ ତରକାରୀ ନା ଆଳୁଦମ ଆଉ ମଟର ତରକାରୀ। ଆଜି ଖାଉଛୁ ପିଆଜି ଆଉ ଆଳୁଦମ ମଟର ତରକାରୀ। ମଟର ତରକାରୀ ତ ଦେଇନି ବୋଧେ, ହଁ ଦେଇଛି। କେମିତି ହେଇଛି? ଆମେ ଏବେ ବସ୍ରେ ବସିଗଲୁ ଆଉ ବାହାରିଛୁ ଆମେ କୋଣାର୍କ। କୋଣାର୍କରେ ଆମର ଲଗେଜ୍ ବ୍ୟାଗ୍ ଅଛି ମୋ ଭାଇ ପାଖରେ, ସାନ ଭାଇନା ପାଖରେ। ତ ମୁଁ ଯାଉଛି ଏବେ କୋଣାର୍କ।